ତ ଦର୍ଶକ ବନ୍ଧୁ, ଏବେ ଆସିଲା ଆଉ ଏକ ବଡ଼ ଖବର। ସୁଭଦ୍ରା ଯୋଜନାର ଟଙ୍କା ଆକାଉଣ୍ଟକୁ ଆସିଗଲା। ଏନେଇ ବଡ଼ ଅପଡେଟ୍ ଜାରି ହୋଇଛି, ଯାହାକି ବହୁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କ ଖାତାକୁ ପଠାଇଛନ୍ତି, ଯାହାକି କିଛି ହିତାଧିକାରୀଙ୍କ ଖାତାକୁ ଏବେ ସୁଦ୍ଧା ଟଙ୍କା ଆସିଯାଇଛି। ଆପଣ ମଧ୍ୟ ନିଜର ଟଙ୍କାକୁ ଚେକ୍ କରିପାରିବେ। ଏଠାରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଜଣେ ହିତାଧିକାରୀଙ୍କ 5000 ଟଙ୍କା କ୍ରେଡ଼ିଟ୍ ହୋଇଛି, ଯାହାକି ତାଙ୍କ ବ୍ୟାଙ୍କ ରହିଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ସୁଭଦ୍ରା ଯୋଜନାର ଟଙ୍କା ଆସିଛି, ଏଠାରେ ଆପଣ ଦେଖିପାରୁଥିବେ। ତା ସହିତ ଆଉ ଜଣେ ହିତାଧିକାରୀଙ୍କ ଟଙ୍କା ମଧ୍ୟ ଆସିଯାଇଛି, ଆପଣ ଏଠାରେ ଦେଖିପାରୁଥିବେ। ଏହିଭଳି ବହୁତ ସାରା ହିତାଧିକାରୀଙ୍କ ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିଗଲାଣି। ଆପଣଙ୍କର ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ଆସିଛି ନା ନାହିଁ, ଆପଣ କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଆସିବାର ମେସେଜ ଆସିନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଯାଇ ଆପଣ ଚେକ୍ କରନ୍ତୁ। ଏଥିସହିତ ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସିଯିବ। ଆପଣ କିଛି ସମୟ ୱେଟ୍ କରନ୍ତୁ। ଆଉ ଯଦି ଆଜି ଭିତରେ ଆପଣଙ୍କ ଟଙ୍କା ମିଳୁନାହିଁ, ତେବେ ଆପଣ ନିଶ୍ଚିତ ହୋଇଯିବେ ଯେ ଆସନ୍ତା କିସ୍ତିରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହେବେ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରି କହିଛନ୍ତି, ଯେଉଁ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳୁନାହିଁ, ସେମାନେ ବ୍ୟସ୍ତ ହେବାର ନାହିଁ। ଆଗାମୀ ପର୍ଯ୍ୟାୟରେ ଡିସେମ୍ବର ମାସ ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିଯିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏ ପର୍ଯ୍ୟନ୍ତ ଆସିଛି ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।